ମାଛ ଆଣିକିରି ଖାଇବା ଯେତିକି ମଜା, ଆଉ ଧୁଆ ଧୁଇ ବି ସବୁ ମୋରି ଦାୟିତ୍ୱ। କେତେ ଅଣ୍ଡା ବାହାରିଛି ଦେଖ। ମୁଁ ଜାଣିକିରି ପୁରା ବଡ଼ ଗୋଟେ ନେଇକି ଆସିଲି ମାଛ, ଯେଉଁଥିରେ କି ବୋଉ କେ ନା ଅଣ୍ଡା ବି ବହୁତ ବଢ଼ିଆ ବାହାରିଛି।
ତ ତମେ ଧୋଇ ଦିଅ। ଧୁଆ ଧୁଇ ଆମର ଇନ୍ ପ୍ରୋସେସ୍। ଆଉ କ'ଣ କରିବା ବୋଉ ତା ସହିତ?
ସବୁ ତ କରିସାରିଛୁ, ଡାଲି ତ କରିସାରିଛୁ, ଆଳୁ ତ ସିଝେଇକି ରଖିଛୁ।
ହଁ, ସବୁ।
ଆଉ ଭଜା କ'ଣ, ବିନ୍ସ ଆଳୁ ସକାଳେ ଭାଜିଥିଲୁ।
ହଁ, ସିଏ ବି ଅଛି ଆଜି।
ସେ ବି ଅଛି।
ଆଉ ମାଛ ମାଛର ସ୍ପେଶାଲି ମାଛ ଅଣ୍ଡା ବି ଆସିଛି।
ତ ହବ। ମାଛ ଅଣ୍ଡା ସେ ବି ହବ, ଇଏ ମାଛ ବି ହବ।
ଆଜି ମୁଁ ଜାଣିକିରି ବଡ଼ ମାଛଟା କଟେଇଲି ବେଶୀ ଅଣ୍ଡା ବାହାରିବ ବୋଲି, କାହିଁକି ନା ଏ ସମସ୍ତଙ୍କର ଭାରି ପସନ୍ଦ ମାଛ ଅଣ୍ଡା। ବିନି ତ ମାନେ ମାଛ ଅଣ୍ଡା ନ ମାନେ ମାଛ।
କୋଉଦିନ ଛୋଟ ମାଛଟା ଆଣିକି ମତେ କହିବି, ବାପା ଯେମିତି ତୁ ସେମିତି।
ତ ମାଛ ଅଣ୍ଡାରେ ବୋଉ କ'ଣ କରିବା?
ମାଛ ଅଣ୍ଡାରେ ବରା ହବ, ସେ ବରା ଯିଏ ତରକାରୀ
ବୋଉ, ସେଇଟା ଆଜି ଦେଖାଅ ଭଲ କିରି।
ତରକାରୀରେ ଯିଏ ପକେଇକିରି କରି ଖାଇବେ ଖାଇବେ, ନହେଲେ
ମାଛ ଅଣ୍ଡାର ତରକାରୀ ବି ହୁଏ କି?
ହଁ।
ସେଇ ମସଲାରେ ବୋଉ ପକେଇଦେବେ ବାପା ଖାଇବା ପାଇଁ।
ହଁ କି?
ହଁ।
ମାଛ ଅଣ୍ଡା ତରକାରୀ ହୁଏ?
ହଁ, ତରକାରୀ।
ଆପଣ ମତେ ସବୁବେଳେ ଭାଜିକି ଦେଇ ଦିଅନ୍ତି।
ତତେ ଭଲ ଲାଗେ ଭଜା।
ଆଚ୍ଛା।
ମାଛ ଅଣ୍ଡାଟା ଆକ୍ଚୁଆଲି ବୋଉ କେମିତି ବନାନ୍ତି ନା, ଆଜି ସେଇଟା ଗୋଟେ ୱାନ୍ ଅଫ୍ the main ରେସିପିରେ ଯିବ।
ଆଚ୍ଛା, ଠିକ୍ ଅଛି। ତାହେଲେ ଆଜି ମାଛ ଅଣ୍ଡାର ରେସିପି, ତା ସହିତ ବୋଉ ମାଛରେ ଆଉ କ'ଣ ନୂଆ କରିବା?
ଦହି ମାଛ କରିବି।
ଦହି ମାଛ। ସେଟା ଧଳା ସୋରିଷର ହୁଏ କି କଳା ସୋରିଷ?
ନା, ସୋରିଷ ହବନି। କଳା ସୋରିଷ ଟିକେ ପକେଇବି।
ସୋରିଷ ପଡେ।
ବିନି, ଦେଖିଲ? ଏଇଟା ଏଇ ମାଛରେ ଇଏ ଯୋଉ ପେଟି ମାଛଟା ଯେତେବେଳେ ଧୋଇବେ ନା ସମସ୍ତେ, ଦେଖନ୍ତୁ, ଏଇ ଧଳାଟାକୁ ନା, ଏ ଯୋଉ କଳାଟାକୁ ନା ବାହାର କରିଦେବେ ସବୁବେଳେ।
ଓ, ସେଇଟା ପିତାଳିଆ ଲାଗେ।
ହଁ, ଏଇଟା ପିତାଳିଆ ଲାଗେ। ଏଟାକୁ ଭଲ କରି ଘଷିକି ଧୋଇବେ, ନହେଲେ ଇଏ ପିତାଳିଆ ଲାଗିବ।
ଆଚ୍ଛା, ଠିକ୍ ଅଛି। ମାଛ ଧୁଆ ଧୁଇ ଆମର ସରିଲାଣି, ବାକି ସବୁ ବି ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ମୁଁ ଦେଖେଇ ଦେଉଛି ଆପଣଙ୍କୁ କ'ଣ କ'ଣ ସବୁ ଦରକାର ହୁଏ, ଆଉ ତାପରେ ଆମେ ଷ୍ଟାର୍ଟ କରିବା ରେସିପି। ଆଉ
ବହୁତ ଜଣ ଇଏ ବିହନ ଧୋଇବାଟା ଜାଣିନଥିବେ, ସେଟା ମୁଁ ଦେଖାଉଛି ଆଜି କେମିତି ଚକଟିକିରି ମୁଁ ବାହାର କରି। ଦେଖନ୍ତୁ, ଯେତେ ଅଣ୍ଡା ଥିବ ନା, ତାକୁ ସବୁ ଆଗ ମିକ୍ସ କରିଦେବେ ହାତରେ। ସେ ଅଟୋମେଟିକ୍ ହାତକୁ ପଳେଇ ଆସିବ ଯେଉଁ ଜିନିଷଟା ଆପଣ ଦରକାର ନାହିଁ। ଅଣ୍ଡା ଗୁଡ଼ା ସବୁ ବାହାରିଯିବ। ଆଉ ଏଇ ଯେଉଁ ଜିନିଷଟା ଦେଖନ୍ତୁ, ପୁରା ବାହାରି ଆସିଲା। ଏଟାକୁ ଆମେ ବାହାର କରିଦେବା। ଦେଖିଲେ, ଏଟାକୁ ଫୋପାଡ଼ି ଦିଆଯିବ। ଯେଉଁ ଅଣ୍ଡାଟା ଆସେ ସେଟା କ'ଣ ଥାଏ? କିଛି ନାହିଁ, ପୁରା ମାନେ ଧୋଇକିରି ଅଣା ହେଇଥାଏ। ତାକୁ କେବଳ ପାଣିରେ ଟିକେ ଧୋଇଦେଲା ପରେ ତାପରେ ଚକଟିବା ଷ୍ଟାର୍ଟ କରିବେ।
ତାପରେ ତ ଚମଡ଼ା ଭଳିଆ ଗୋଟେ ଥାଏ।
ହଁ, ସେ ଚମଡ଼ାଟା ବାହାରିଗଲା। ତାପରେ ଆପଣ ବୋଉ କ'ଣ କ'ଣ ପକେଇବାର ଅଛି ମୋତେ ଦେଇଦିଅ, ମୁଁ ସବୁ ଗୋଳେଇ ଗାଳେଇକି ଦେଇଦେଉଛି, ତମେ ବନେଇଦେବ।
ଏଥିରେ ବୋଉ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ ସ୍ୱାଦ ଅନୁସାରେ ଦେଖି ଦେଉଛନ୍ତି। ତା ସହିତ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ପୁରା ଚୁନ ଚୁନ କରିକି, ତା ସହିତ ଧଣିଆ ପତ୍ର ଟିକେ ଚୁନ ଚୁନ କରିକି ଏସବୁ ଦେଇକି ସେ ବିହନକୁ ଗୋଳେଇ ଦେଉଛନ୍ତି। ତା ସହିତ ସେଥିରେ ଟିକେ ସୋରିଷ ତେଲ ପକାଇଦେଲେ ସେ ସ୍ମେଲ୍ ବି ଯାହା ଆସୁଥିବ ସେଇଟା ଚାଲିଯାଏ।
ଅଧା ମୁଣ୍ଡ ଖରାପ ହେଇଗଲାଣି ବିନିଙ୍କର ଆକୁ ଦେଖିକି, ଗୋଳା ଗୋଳି ଆଉ ମାନେ ରହିବା ପରିସ୍ଥିତିରେ ନାହିଁ।
ସେ ମୋଟେ ସେ ଖାଉନଥିଲା ତ ମୋଟେ। ଯେତେବେଳେ ଆମେ ତାକୁ ଖୋଇଲୁ, ସେ କଞ୍ଚା ଜିନିଷ ଦେଖିପାରୁନି।
ସେ ଏବେ ବି ସବୁ ଜିନିଷ ଦେଖିଲେ ମାନେ ତାଙ୍କୁ ଭଲ ଲାଗୁନି।
ମୁଁ ସେଇଥିପାଇଁ ତାକୁ ସବୁବେଳେ କହେ ଦୂରେଇ ରହ, ଆମେ ତ କରିଦେଉଛୁ।
ଦିଅ, ଆଉ ଟିକେ ତେଲ ଦବ?
ହଁ, ସୋରିଷ ତେଲ ଟିକେ ଦେଇଦିଅ। ହାତ ଦେଖା। ସେ ପକେଇଦେଲେ ହବ, ମୁଁ ଭାଜିବି ତ ସାଙ୍ଗେ ସାଙ୍ଗେ।
ନମସ୍କାର।
ନମସ୍କାର।
ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୁ ଥାଳିକୁ। ଜାଣିଲେ ତ ଥାଳିରେ ଆଜି ସ୍ପେଶାଲ ଆଇଟମ୍ ସବୁ କ'ଣ ରଖାହେଇଛି। ତ ଆଗକୁ ବଢ଼ିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ସବୁ ନ୍ୟୁ ମେମ୍ବର ଆସିଛନ୍ତି ଆଜି, ତ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖାଲି ଯେ ମାଛ ରେସିପି ନୁହେଁ, ବହୁତ ମିଠା ରେସିପି, ଆମ ଓଡ଼ିଆ ପିଠା ରେସିପି, ତା ସହିତ ସୁନ୍ଦର ସୁନ୍ଦର ଥାଳି ନେଇକରି ଆମେ ସବୁବେଳେ ଆସୁ ଆପଣମାନଙ୍କ ପାଖକୁ। ଆଉ ଯେଉଁମାନେ ଓଲ୍ଡ ମେମ୍ବର ଆମର, ସେ ତ ଅଲରେଡ଼ି ଜାଣିଛନ୍ତି ଭିଡ଼ିଓକୁ ଲାଇକ୍ କରିବାର ଅଛି ଆଉ ସମସ୍ତଙ୍କ ସହିତ ସେୟାର କରିବାର ଅଛି, ତାହେଲେ ରେସିପି ଗୁଡ଼ିକ ସମସ୍ତଙ୍କ ପାଖରେ ପହଞ୍ଚିବ। ଆଉ ଆପଣଙ୍କ କମେଣ୍ଟସ୍ ତ ସବୁବେଳେ ଆମେ ମାନେ ବହୁତ ବହୁତ ଭଲ ପାଉ, ତ ସବୁବେଳେ ବୋଉଙ୍କର ଅପେକ୍ଷା ଥାଏ କି ଆପଣମାନଙ୍କ କମେଣ୍ଟସ୍ ଆସିଲେ ବସିକି ସେ ପଢିବେ।
ଅପେକ୍ଷା କରିକି ରହିଛୁ। ରହିଥାଉ।
ତାଙ୍କ ଟାଇମଟା ସେଇଥିରେ ହିଁ ସେ ସ୍ପେଣ୍ଡ କରନ୍ତି ବେଶୀ ସମୟ। ତ ଏମିତି ଚାଲେ। ତ ଚାଲନ୍ତୁ ଆଜି ଆଜି ଯୋଉ ରେସିପି ପ୍ଲାନ୍ କରିଛେ, ତ ସେଟା ବନେଇବା।
ମତେ ବହୁତ ଭଲ ଲାଗେ।
ଦେଖିଦେଲେ ବାବୁ ତ ମାଛ ଫାଛ ଧୋଇକିରି ସବୁ ରେଡି କରିଦେଲେ। ସେଇ ଗୋଟେ ଜିନିଷ ସେ କରିଦିଅନ୍ତି ବୋଲି ଆମକୁ ବହୁତ ଇଜି ହେଇଯାଏ ରେସିପି ପ୍ଲାନ୍ ବନେଇବା ପାଇଁ।
ସେତିକି ମୋ ପୁଅ କରିଦିଏ।
ଜାଣିଛନ୍ତି, ମାଛ ରେସିପି ତ ମୁଁ ବନାଇ ହିଁ ନାହିଁ, ମାନେ ବୋଉ ଆମର ସ୍ପେଶାଲି ବନାନ୍ତି। ସେଥିପାଇଁ ମୁଁ ଭାତ, ଡାଲି, ଭଜା ଆଗରୁ ବନେଇକି ରଖିଦେଇଛି। ତ ସ୍ପେଶାଲି ଆଜି ହବ ଦହି ମାଛ, ବୋଉ ଯୋଉଟା ପ୍ଲାନ୍ କରିଛନ୍ତି। ଆଉ ତା ସହିତ ମାଛ ବିହନ, ବୋଉ କ'ଣ ପକୋଡ଼ା କୁହନ୍ତି ତାକୁ ନା କ'ଣ କୁହନ୍ତି?
ମାଛ ବିହନର ବରା।
ମାଛ ବିହନ ବରା। ତାକୁ ବି କେମିତି ତରକାରୀ କରିପାରିବେ, ବୋଉ ଆପଣଙ୍କୁ ଟିକେ ଆଇଡିଆ ଦେଇଦେବେ ତ।
ନା, ଆଇଡିଆ ମୁଁ ତରକାରୀ ଯୋଉ କରିବି ସେଥିରେ ପକେଇବି, ଆଉ କିଛି ଭଜା ରଖିଦେବି ତୁମ।
ଆଚ୍ଛା, ହଉ, ଠିକ ଅଛି। ତାହେଲେ ଆପଣ ଅଲଗା ମସଲା କରିକି ବି ତାକୁ ତରକାରୀ କରିପାରିବେ କି ନର୍ମାଲି ଯୋଉ ତରକାରୀ କଲେ ବି ସେଥିରେ ପକେଇ
ଯୋଉ ମାଛ ତରକାରୀ କରିବେ ବି ସେଥିରେ ପକେଇ ପାରିବେ।
ହଁ, ତ ଏଇ ସବୁ ଜିନିଷ ଆଜିର ପ୍ଲାନ୍ ରହିଛି। ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିବ, ବହୁତ ଏନ୍ଜୟ କରିବେ ଏପିସୋଡଟି। ତ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ଆଉ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇ ଦଉଛି କ'ଣ କ'ଣ ସବୁ ରେଡି କରିକି ରଖା ହେଇଛି ଆମର ଆଜି। ଏଠି ଆଳୁ ତ ମୁଁ ଆଗରୁ ସିଝେଇ ଦେଇଥିଲି, ତ ମୁଁ ତାକୁ କାଟିକିରି ରଖିଦେଇଛନ୍ତି। ଏବେ ଦହି ରଖା ହେଇଛି, ଯୋଉଟା ଦହି ମାଛରେ ସ୍ପେଶାଲି ୟୁଜ୍ ହବ। ତ ବୋଉ, ଏଇ ଦହି ମାଛରେ ସିଝା ଆଳୁ ୟୁଜ୍ ହେଇଯାଏ?
ହଁ।
ତ ଦହି ଆଳୁରେ ତାହେଲେ ସିଝା
ସିଝେଇକିରି ଦେଇପାରିବ, ଭାଜିକିରି ବି ଦେଇପାରିବ। ମୁଁ ସିଝେଇ ଦେଲି ଆଉ ଡାଲି ତ
ଦହି ମାଛରେ ସିଝା ଆଳୁ ଦେଇଦେବ।
କହିଦେଲି ସିଝେଇ ଦେବା ପାଇଁ ଆଉ।
ଠିକ ଅଛି। ତାହେଲେ ଆଉ ରଖା ହେଇଛି ଗୋଟେ ଚାମଚ ଜିରା, ଗୋଟେ ଚାମଚ ଅଧା ଚାମଚ ସୋରିଷ ଆଉ ଦୁଇଟା ଶୁଖିଲା ଲଙ୍କା।
ଅଧା ଚାମଚ ସୋରିଷ।
ପିଆଜ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ନିଆହେଇଛି, ମିଡ଼ିୟମ୍ ସାଇଜ୍ ନେଲେ ଦୁଇଟି ପିଆଜ ନେବେ। ରସୁଣ 6-7 କୋଲା ନିଆହେଇଛି। ଅଦା 1 ଇଞ୍ଚର ଅଦା, ସେଟା ଛୋଟ ଛୋଟ ଖଣ୍ଡ କରି ରଖାହେଇଛି। ଏଠି ଗୋଟେ ଛୋଟ ପିଆଜକୁ ଟିକେ ଚୁନ ଚୁନ କରିକି ବୋଉ ରଖିଛନ୍ତି, ସେଟା ଫୁଟେଇବା ପାଇଁ।
ପିଆଜ ଫୁଟେଇବା।
ଆଉ ବାକି ଭୃସଙ୍ଗ ପତ୍ର ରଖାହେଇଛି। ବୋଉ ଆଜି ଗୋଟେ ନୂଆ ଷ୍ଟାଇଲରେ ଦହି ମାଛ ବନଉଛନ୍ତି, ତା ଦେଖିବା ଚାଲନ୍ତୁ ପ୍ରୋସେସ୍। ଆଉ ବିହନ ଯୋଉ ଗୋଳା ହେଇଛି ମାଛ ବିହନ, ସେଥିରେ ଯାହା ଯାହା ସବୁ ପକା ହେଇଛି ସେଟା ତ ଆପଣ ଦେଖି ସାରିଛନ୍ତି। କ'ଣ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଆଉ ପିଆଜ, ଧଣିଆ ପତ୍ର, ଏତିକି।
ଆଉ ଅଦା।
ଅଦା ରସୁଣ ପେଷ୍ଟ, ହଁ, ମୁଁ ବି ମନେ ରଖିଦେଲି। ତ ଏଇ ସବୁ ମିଶେଇ ହଁ, ଧଣିଆ ପତ୍ର।
ଧଣିଆ ପତ୍ର।
ଧନିଆ ପତ୍ର।
ଏଇ ସବୁ ଗୋଳେଇ ଗାଳେଇକି ତାକୁ ଆପଣଙ୍କ ଟେଷ୍ଟ ହିସାବରେ ହିଁ ମ୍ୟାନେଜ କରିବେ। ଯାହାକୁ ମନେକର ସେଥିରେ ଆଉ ଟିକେ ମସଲା ଆଡ୍ କରିବାର ଅଛି, ମସଲା add ମତେ ତ ବହୁତ ଟେଷ୍ଟି ଲାଗେ।
ବହୁତ ଟେଷ୍ଟି, ବହୁତ ଟେଷ୍ଟି।
ମୁଁ ଆଜି ଖାଲି ଫାର୍ଷ୍ଟ ଟାଇମ୍ ଦେଖିଲି ସେ ବନେ କେମିତି, କିନ୍ତୁ ମତେ ବହୁତ ଟେଷ୍ଟି ଲାଗେ। ମୁଁ ଭରପୁର ଖାଏ, ଖାଇକି ଗ୍ୟାସ୍ ବି ମତେ ଜୋରରେ ହେଇଯାଏ।
ଆରେ ଗ୍ୟାସ୍ ହୁଏ ଆକ୍ଚୁଆଲି, ଟିକେ ଦେଖିକିରି ଖାଇବେ।
ମତେ ଜୋର ଗ୍ୟାସ୍ ହେଇଯାଏ, କିନ୍ତୁ ଫିର ବି ମୁଁ ଛାଡ଼େ ନା, ତାକୁ ଖାଏ। ମାନେ ଫାର୍ଷ୍ଟ ଟାଇମ୍ ବୋଉ ବନେଇଥିଲା, ମୁଁ ତାକୁ ଟେଷ୍ଟ କରିଛି। ଆକ୍ଚୁଆଲି ମୁଁ ଆଗରୁ ତାକୁ କେବେ ଖାଇ ହିଁ ନଥିଲି ଏସବୁ। ବୋଉ ବନେଇଥିଲା, ମୁଁ ଜାଣିନଥିଲି।
ବିନି ସବୁ ଜିନିଷ କହିବେ, "ହେ, ମୁଁ ଖାଇବିନି", କିନ୍ତୁ ଖାଇଲା ବେଳକୁ ନାଇଁ କି ଦବେଇକିରି ଆ ବଢିଆ ହେଇଛି।
ମୁଁ ମୁଁ ଜାଣିନଥିଲି ଏଇଟା ମାଛ ବିହନ।
ଜାଣିନି ନା।
ବୋଉ ମତେ ଫାର୍ଷ୍ଟ ଟାଇମ୍ ଯେବେ ଦେଲେ, ମୁଁ ବେସନ ବରା ଭାବିକି ତାକୁ ଖାଇଦେଲି। ତାପରେ ବୋଉ କହିଲେ, ଏଇଟା କଣ କହିଲି? ମୁଁ କହିଲି, ଖାଇଲି ତ ବଢିଆ ଲାଗିଲା। ନା, ଖା ତାହେଲେ, ଭଲ ଲାଗୁଛି ଖା। ମୁଁ କହିଲି, ଟିକେ ଆଇଁଷିଆ ଆଇଁଷିଆ ଲାଗୁଛି। କହିଲେ, ସେଟା ମାଛର ବିହନ। ମୁଁ ଦେଖିନଥିଲି ସେ ବିହନ କେମିତି ବାହାର, ମାନେ ଯୋଉ
ଆଜି ଦେଖି ଦେଇକି ପୁରା ମୁଣ୍ଡ କଣ ହେଇଗଲା।
ଆଜି ମୋର ପୁରା ଦେହ କଣ ହେଇଗଲା। କିନ୍ତୁ ଠିକ ଅଛି, ଚାଲ ଆକ୍ସେପ୍ଟ କରିବା ଜିନିଷକୁ। ବୋଉ ବନେଇବେ, ଏବେ ମୁଁ ଖାଇଦେବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ମୁଁ ଏବେ ମସଲା ଗୁଡ଼ିକ ବାଟିକି ରଖିଦଉଛି। ଆଉ ତ ମୋର କରିବା କାମ ଆଜି କିଛି ନାହିଁ। ବୋଉ ତାଙ୍କର ମାଛ ଭାଜନ୍ତି, ସେ ତ ମତେ ମାଛ
ଆମେ ଖାଲି ଜଗିକି ରହିବୁ ଏବେ କେମିତି ସେ ବିହନ ଭଜା ହବ, ଆମର ଖିଆ ହବ।
ତ ଏ ମସଲାଟାକୁ ମୁଁ ଏବେ ବାଟି ଦଉଛି। ତାଙ୍କ ଅସ୍ତ୍ରଶସ୍ତ୍ର ଧରିକି ରେଡି, କାରଣ ମାଛ ତେଲ ଛିଡ଼କି ପଡ଼େ ନା, ସେଥିପାଇଁ ବୋଉ ଆଗେ ମୁଣ୍ଡଟାକୁ ପକେଇ ଦିଅନ୍ତି ଆଉ ତାକୁ ଘୋଡ଼େଇ ଦିଅନ୍ତି, କାରଣ ବହୁତ ଫୁଟେ ସେଟା। ତ ଏପଟରେ ବୋଉ ବିହନ କରିଦବା।
ନା, ବିହନ ହବ ସେପଟେ। ସେ ତାତି ଯାଉ।
ହଉ।
ଦେଖନ୍ତୁ, ମୁଁ ଏ ବରା କରୁଛି।
ବିହନ ବରା।
ତେଲ ଦେବେନି ଫାଷ୍ଟ।
ଆଚ୍ଛା, ଫାଷ୍ଟ।
କାହିଁକି ନା ତେଲ ଦେଲେ ଫୁଟିବ ଉପରକୁ। ସବୁ ବରା ତ ଦେଇ ସାରିଲେ ଘୋଡ଼େଇବେ ଯାଇକି ନା। ଆଉ ଗୋଟେ ଘୋଡ଼େଇବା ଜିନିଷ କାଢ଼ିଦେଲୁ ଘୋଡ଼ାଟା।
ହଁ, ଆଉ ବୋଉ, ଏଇଟା ଯଦି ନନଷ୍ଟିକ୍ ତାୱା ନ ହେଇ ଅଲଗା ତାୱା ହେଇଥିବ ତ ବି ଘୋଡ଼େଇବାର ନାହିଁ?
ସବୁ ତାୱାରେ ହବ। ନା।
ମାନେ ଯୋଉ ତେଲ ଦବାର ନାହିଁ?
ନା, ତେଲ ଆଗ ଦେବେନି, ପଛରେ ଦେବେ। ଦେଇ ସାରିଲା ପରେ ତେଲ ଦେବେ।
ଦେଖନ୍ତୁ ବୋଉ କୋଉ ଭଳି ଭାବରେ ସେ ବରା ଗୁଡ଼ାକ ବନଉଛନ୍ତି। ଆଜି ତ ଦେଖିଲେ ବାବୁ ତ ଆପଣଙ୍କୁ ଦେଖେଇଲେ ଧୋଇବେ କେମିତି, ତାକୁ କେମିତି ଗୋଳାଗୋଳି କରି ରଖିବେ।
ତେଲ ଦେଇଥିଲେ ତାକୁ ଛିଟିକି ସାରନ୍ତାଣି, ଛିଟିକି ପଡ଼ିବ। ତେଣୁ ଆପଣ ଏଇଭଳିଆ କରିକିରି ଆଗ ଦେଇଦେବେ।
ସବୁ ଆଗେ ଦେଇଦେବା।
ହଁ, ଗରମ ହେଇଗଲାଣି ତ।
ଗରମ ହେଲା ମାନେ ଛିଡ଼କିବା ଷ୍ଟାର୍ଟ ହେଇଯାଏ।
ଛିଟିକିବା ଷ୍ଟାର୍ଟ ହେଇଯିବ। ମୁଁ ହାତ ଦେଇକିରି ଆସି ତେଲ ପକେଇବି, ଘୋଡ଼େଇବି।
ତାୱାଟା ଭଲସେ ତାତିଲା ପରେ ହିଁ ବୋଉ ବିହନଟା ଦବାର ଅଛି ନା?
ହଁ, ତାୱା ଟିକେ ତାତିଯିବ।
ହଁ, ଇଏ ଫୁଟିବା ଷ୍ଟାର୍ଟ, ସାଙ୍ଗେ ସାଙ୍ଗେ ଚଡ଼ଚଡ଼ ଚଡ଼ଚଡ଼ ହେଇକି ଫୁଟିବା ଷ୍ଟାର୍ଟ। ଆଉ ବୋଉ ତ ଜାଣିଛନ୍ତି ଆଇଁଷକୁ କେତେ ବାରଣ, ସେଥିପାଇଁ କି ସେ ଆଗେ ସବୁ ରେଡି କରିବେ, ତାପରେ ଯାଇକି ଅନ୍ କରିବେ। ଆପଣ ଯେତେବେଳେ ବୋଉ ଆସିନଥିଲେ, ଇଏ କ'ଣ କରିବେ, ଏଇ ଯୋଉ ମାଛ ମୁଣ୍ଡ ଆଉ ବିହନ, ବିହନ ବୋଲି ତ ସବୁ ଫୋପାଡ଼ି ଦେଇକି ପଳେଇ ଆସନ୍ତି, ଦେବା କଥା ନାହିଁ, ଫୋପାଡ଼ି ଦେଇକି ପଳେଇ ଆସୁଥିଲେ ଆଗରୁ। ଆଉ ବିହନ ତ ଜାଣିନଥିଲୁ କିଏ କେମିତି ବନେଇବ କ'ଣ।
ଦେଖନ୍ତୁ।
ଏଇଭଳି ଭାବରେ ଓଲଟେଇ ଦେବେ। ସବୁ ଘୋଡ଼େଇ ଘୋଡ଼େଇ କାମ କରିବେ, ନହେଲେ ଚାରିଆଡ଼େ ଛିନଛତ୍ର ପୁରା।
ତଥାପି ମାନେ ଫୁଟୁଛି କେମିତି ଦେଖନ୍ତୁ। ଏଟା ମୋ ମା ବହୁତ ଭଲ ପାଏ ତ, ସେଥିପାଇଁ ଭାରି ଯତ୍ନର ସହିତ ତାକୁ କରେ, ସେ ଖାଇବ ବୋଲି।
ଆଉ ମାଛ ମୁଣ୍ଡଟା ବୋଉ ହେଇଗଲାଣି ଆମର। ସେଟା ତ ଟିକେ ଟାଇମ୍ ଲାଗିବ, ସେଥିପାଇଁ ବୋଉ ଆଗେ, ବୋଉ ମାଛ ମୁଣ୍ଡ ପିତା ହୋଇଯାଏ ନା ଆଗେ ପକେଇଦେଲେ?
ନା। ନା, ଲୋକ କହନ୍ତି ପିତା ହେଇଯାଏ ବୋଲି। ଯୋଉ ମୁଣ୍ଡର, ଯୋଉ ମାଛର ମୁଣ୍ଡ କାଟିଲା ବେଳେ ପିତ କାଟି ହେଇଯାଇଥିବ, ସେଇ ମାଛ ପିତା ଲାଗିବ।
ହଁ ହଁ ନହେଲେ ପିତା ଲାଗେ?
ନହେଲେ ପିତା ଲାଗିବନି। ପିତା କାହିଁ ଲାଗିବ? ଦେଖନ୍ତୁ, ଏଇଭଳିଆ ଗଡ଼େଇ ଗଡ଼େଇକିରି ଗଡ଼େଇ ଗଡ଼େଇକିରି ଭାଜିବେ।
ଚାରି କଡ଼ ଭାଜିଲେ ଯାଇକି ଠିକ୍ ହବ। ଏବେ ବାକି ପିସ୍ ଗୁଡ଼ା ପକା ହବ ସବୁ, କାରଣ ତେଲଟା ଅଧିକ ଥାଏ ନା, ତ ଫାଷ୍ଟ ମୁଣ୍ଡ ପିସ୍ଟା ପକେଇକି ବହୁତ ଛାଣି ଦିଅନ୍ତି, ଭଲସେ ଭାଜି ବି ହେଇଯାଏ। ଆଉ ସବୁବେଳେ ମୁଣ୍ଡ ପିସ୍ଟା ଆମ ବାପା ହିଁ ଖାଆନ୍ତି, କାହିଁକିନା ତାଙ୍କୁ ହିଁ ପସନ୍ଦ ସବୁବେଳେ।
ଆଉ ଗୋଟା ମୁଣ୍ଡ ପିସ୍ ଆସେ।
ହଁ, ସେଇଥିପାଇଁ ଗୋଟା ମୁଣ୍ଡ ନେଇକି ଆଣନ୍ତି।
ତାଙ୍କର ଗୋଟା ମୁଣ୍ଡ ବହୁତ ପସନ୍ଦ। ମାଛ ମୁଣ୍ଡ
ଦେଖନ୍ତୁ ବୋଉ କେଉଁ ଭଳିଆ ରଖୁଛନ୍ତି, ରଖିକିରି କରୁଛନ୍ତି। ଆପଣମାନେ ସେଇଟା ଦେଖି ଫଲୋ କରିପାରିବେ, ଯେଉଁଥିରେ ଆପଣଙ୍କ ଗ୍ୟାସ୍ରେ ବି ଛିଡ଼କା ଛିଡ଼କି ହେବନି, ବହୁତ କ୍ଲିନ୍ରେ ରହିବ କି ନିଜ ଉପରକୁ ବି ଛିଡ଼କିବନି ମାଛର ତେଲଟା। ଏଇଟା ବୋଉ ବାହାର କରିଦେବା, ହେଇଗଲାଣି କ'ଣ?
ଲାଗିଗଲାଣି, ଟିକେ ଟିକେ ଲାଗିଲା।
ଏଗୁଡ଼ା ସବୁ ବାହାର କରିଦେବା, ଆଉ ଯେତିକି ଅଛି ବୋଉ ତାଙ୍କର ପୁଣି ଛୋଟ ଛୋଟ ଏମିତି ବରା କରିକି ପକେଇଦେବେ।
ଭାଜିଦେଲି, ବିହନ ବି ଭାଜିଦେଲି। ଆଉ ବିହନ ଯେତେବେଳେ ଭାଜିବେ ନା, ସେତେବେଳେ ପୁରା ସ୍ଲୋ ସ୍ଲୋ ଫ୍ଲେମ୍ରେ ଭାଜିବେ।
ଆଉ ମାଛଟା ଅପୋଜିଟ୍, ସେଟା ବହୁତ ହାଇ ଫ୍ଲେମ୍ରେ।
ମାଛଟା ହାଇ ହାଇ ଫ୍ଲେମ୍ରେ କରିବେ।
ନହେଲେ ସେ ପୁରା ଲାଗିଯାଏ ନା, ଫାଷ୍ଟ ଫାଷ୍ଟ କଢ଼େଇରେ ସବୁ ଲାଗିଯାଉନଥିଲା?
କଢ଼େଇ ଭଲକରି ହିଟ୍ ହେଲେ ମାଛ ପକେଇବେ।
ତ ଏବେ ବୋଉ ମସଲା ବନେଇବା ତ?
ହଁ, ଦେଖନ୍ତୁ, ମୁଁ ତେଲ ଯାହାରେ ଭାଜିଥିଲି ସେଇ ତେଲରେ ଯଦି ଆପଣ ରାନ୍ଧିଦେବେ ତାହେଲେ ପିତା ଲାଗିବ। ସେ ତେଲକୁ ମୁଁ ଆପଣ ଫୋପାଡ଼ି ଦେବି, ସେ ତେଲକୁ ମୁଁ ଗୋଟେ ଗିନାରେ କାଢ଼ି ପକେଇଛି, ତା ଉପରୁ ଉପରୁ ଦେଇଦେବି।
ମାନେ କଡ଼େଇଟା ଧୋଇ ଦେଇ ତାପରେ ସେ ଯେଉଁ ତେଲକୁ ଯେତିକି ଉପରୁଆ ପୁରା ବୋଉ କାଢ଼ି ଦେଇଥିଲେ ସେଇଥିରେ ହିଁ କରନ୍ତି। ମାନେ ସେଇ କଡ଼େଇରେ କଲେ ବୋଉ ପିତା ଲାଗେ ନାଇଁ କି?
ଦେଖନ୍ତୁ, ତଳ ତଳ ସବୁ କେମିତି ରହିଲା। ସେ ତଳ ତଳ ତେଲ ଦେବେନି।
ଏଥିରେ ଆଉ ଟିକେ ସୋରିଷ ତେଲ ଏକ୍ସଟ୍ରା ଆଡ଼୍ କରିଦେଇଛନ୍ତି ବୋଉ। ତାପରେ ଫୁଟଣ ପକାଇ ଦେଉଛନ୍ତି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ତ ଏସବୁ ଆପଣ କେତିକି ରାଗ ଖାଇବାକୁ ଚାହୁଁଛନ୍ତି, ସେଇ ହିସାବରେ ଦେଖିକିରି ଆଡ଼ଜଷ୍ଟ କରିବେ। ଆଉ ଯଦି ଆପଣ କଞ୍ଚା ଲଙ୍କା, କାରଣ ଆମେ ଅଲରେଡ଼ି ଲଙ୍କା ବାଟିଥିଲେ ବାଟଣରେ, ତ ସେଥିପାଇଁ ଦେଖିକିରି ଟିକେ ଆଡ଼ଜଷ୍ଟ କରିବେ ଯେତିକି ରାଗ ଖାଇବାକୁ ଚାହୁଁଛନ୍ତି। ନେକ୍ସଟ ଆମେ ପକେଇଦେବା ଭୃସଙ୍ଗ ପତ୍ର, ପିଆଜ ଆଉ ଏସବୁକୁ ପକେଇକିରି ଭଲସେ ଟିକେ ମସଲାକୁ, ପିଆଜ ଟିକେ ଅଧା ଜାରି ହେଲା ପର୍ଯ୍ୟନ୍ତ ଜାରି ନେବା। ତାପରେ ଆମେ ସେଥିରେ ଆମର ଯେଉଁ ବଟା ମସଲା ବାଟିକି ରଖିଥିଲେ, ତାକୁ ପକେଇଦେବା। ସେଥିରେ ମସଲାକୁ ଲକ୍ଷ୍ୟ କରି ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଯଦି ଆପଣ ପକାଇବାକୁ ଚାହୁଁଛନ୍ତି, ତାହେଲେ ଲଙ୍କା ଗୁଣ୍ଡ ପକାଇ ପାରିବେ। ଆଉ ଏଥିରେ ଟିକେ ଧଣିଆ ଗୁଣ୍ଡ ଦେଲେ ଭଲ ଲାଗେ, ତ ଧଣିଆ ଗୁଣ୍ଡ ବି ଆପଣ ଏଥିରେ ପକାଇ ପାରିବେ। ତା ସହିତ ଯେହେତୁ ଆମେ ଦହିର ୟୁଜ୍ କରିବାକୁ ଯାଉଛେ, ତ ସେଥିପାଇଁ ଅଳ୍ପ ଅଧା ଚାମଚ ଆମେ ଏଠି ଚିନିର ୟୁଜ୍ କରିଛୁ। ତ ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ଦେଇ ନପାରିବେ। ତ ଅଧା ଗିନା ଏଠି ଆମେ ଦହି ନେଉଛୁ ଆମର ମସଲା ଆଉ ମାଛର କ୍ୱାଣ୍ଟିଟିକୁ ଦେଖିକିରି। ତ ଆପଣ ଯଦି ଦହି ଅଧିକ କ୍ୱାଣ୍ଟିଟି ଖଟା ଦହି ଥିବ, ଟିକେ କମ୍ କରିକି ନେବେ। ଆଉ ଦହି ପକାଇଲା ପରେ, ମସଲା ଭଲସେ ଜାରି ହେଇଗଲା ପରେ ହିଁ ଦହି ପକାଇବା। ଆଉ ଦହି ପକାଇଲା ପରେ ତାକୁ କଣ୍ଟିନ୍ୟୁଅସ୍ ଗୋଳେଇ ଚାଲିବେ, ନହେଲେ ଦହି ଛିଣ୍ଡିଯିବ ଆଉ ଆପଣଙ୍କ ମସଲାଟା ଭଲ ଦିଶିବନି। ତ ଏଇଭଳି ଭାବରେ ଆମେ ଦହି ଆଡ଼୍ କରିଦେଇଛେ ଏବେ, ଆଉ ମସଲାକୁ ବୋଉ ଗୋଳେଇ ଗୋଳେଇକି କଷି ନେଉଛନ୍ତି।
ମସଲା ହେଇ ଆସିଲାଣି, ଆଳୁ ପକେଇଦେ।
ଏଇଟା ତ ସିଝା ଆଳୁ, ସେଥିପାଇଁ ଆମେ ଟିକେ ଲେଟ୍ରେ ପକେଇଲେ ବି ଚଳି ଯାଉଛି।
ହଁ, କିନ୍ତୁ ଦହି ପକେଇଲା ମାନେ ହାତ ବନ୍ଦ କରିବେନି। ମୁଁ ସେତିକିବେଳୁ ଗୋଳଉଛି, ଟିକେ ବି ହାତ ବନ୍ଦ କରିବେନି।
ପାଣି ଦେଇଦେବି ଏବେ ବୋଉ, ନା ଆଉ ଟିକେ ପରେ?
ନା, ପରେ କାହିଁ ଦେବୁ?
ଏବେ ଦେଇଦେବି।
ହଁ, ହେଇଗଲା।
ଏଠି ଏଇ ମସଲା ଜାରର ପାଣି ଦେଇଦେବି ତ?
ହଁ, ସବୁ ଦେଇଦେ।
ଏଇଟା ପୁଣି ଝୋଳିଆ ରହିବ।
ହଁ, ଝୋଳ ହବ ନା, ଝୋଳରେ ତ ଟେଷ୍ଟ, ଆଉ କ'ଣ?
କ'ଣ କରିବା ଆମେ, ପଖାଳ ଖାଇବା ନା ଗରମ ଖାଇବା?
ନାଇଁ, ପଖାଳ ମୁଁ ଖାଇବି। ଏଟା ବି ଟେଷ୍ଟ କରିବି, ସେଟା ବି ଟେଷ୍ଟ କରିବି।
ଦେ, ପାଣି ଦେ।
ସବୁଆଡୁ। କେତିକି ଦେବି ଦେଖନ୍ତୁ।
ମୁଁ ଗୋଳଉଛି, ଦେ।
ଏତିକି।
ବେଶ, ଥାଉ।
ହେଇଗଲା ଆମ ଝୋଳ ରେଡି।
ତାକୁ ନ ଫୁଟେଇଲେ ପକେଇ ଦିଅନ୍ତି।
ମୁଣ୍ଡଟାକୁ ଆଗେ ପକେଇ ଦିଅନ୍ତି।
ପକେଇ ଦିଅନ୍ତି, ସେ ତାର ମୁଣ୍ଡ ଆଉ ଲାଞ୍ଜ ଏ ଦୁଇଟା ପକେଇଦେବ, ସେ ତାର ସିଝିବ ତା ଭିତରେ। ତମର ଯେତେବେଳେ
ବାପାଙ୍କର ଆମର ମାନେ ଗୋଟା ମୁଣ୍ଡ ପସନ୍ଦ।
ଫୁଟି ପଡ଼ୁ ସେ।
ତ ଆଜି ବିହନ ବି ପଡୁଛି ଏଥିରେ।
ଆପଣ ବି ମାଛ ତରକାରୀ କଲାବେଳେ ବିହନ ଥିଲେ ବି ପକେଇବେ, ବହୁତ ଟେଷ୍ଟି ଲାଗିବ।
ଏଟା ତରକାରୀ ବି ଟେଷ୍ଟି ଲାଗେ।
ତରକାରୀ ସେ ସିଝିଯିବ ପୁରା। ବାପା ଖାଇପାରିବେନି, ମୁଁ ଏଥିରେ ସେଥିପାଇଁ ପକେଇଦେବି।
ତ ଆଉ ଟିକେ ଫୁଟିଯାଉ, ପାଣି ମରିଯିବ, ତାପରେ ଆମ ମାଛ ତରକାରୀ ରେଡ଼ି।
ଏବେ ଆମ ଦହି ମାଛ କମ୍ପ୍ଲିଟଲି ରେଡ଼ି ହେଇଯାଇଛି। କିନ୍ତୁ ଯେହେତୁ ଲୁହା କଡ଼େଇରେ ଥିଲା, ତ ସେଥିପାଇଁ ବୋଉ ଖଟା ଜିନିଷଟାକୁ ଲୁହା କଡ଼େଇରେ ରଖିବାକୁ ଚାହୁଁନାହାନ୍ତି, ତାକୁ ଅଲଗା ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଉଛୁ। ଆଉ ତାପରେ ସେଥିରେ ଟିକେ ଧଣିଆ ପତ୍ର ପକେଇକିରି ଆମର ଦହି ମାଛକୁ ଏବେ ଗରମା ଗରମ ସର୍ଭ କରିବା।
ସୋ ରେଡ଼ି ହେଇଗଲା ଆମର ଦହି ମାଛ ଥାଳିଟି, ଯେଉଁଟାକୁ ଆଉ କିଛି ଆଡ଼ନ୍ସ ଦେଇକରି ଆମେ କମ୍ପ୍ଲିଟ୍ କରିଛେ ଥାଳିକୁ। ଯେମିତିକି ଆମର ଡାଲି ଅଲରେଡ଼ି ହେଇଛି, ତା ସହିତ ଆଳୁ ଭର୍ତ୍ତା ହେଇଛି, ଭଜା ଟିକେ ହେଇଛି, ଆଉ ମାଛ ତ ହେଇଗଲା। ଏନିୱେ ମାଛ ସହିତ ଆଉ କିଛି ଦରକାର ହିଁ ହୁଏ ନା। ଆଉ ଏଠି ଯେଉଁ ଆମର କରାହେଇଛି ବିହନର ବରା, ତା ତ ଆହୁରି ଟେଷ୍ଟି ଲାଗିବ ଥାଳି ସହିତ। ତ ଆଜିର ଥାଳି କମ୍ପ୍ଲିଟ୍, ଦହି ମାଛ ଥାଳି। ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ପୁରା ଇଜି ପ୍ରୋସେସରେ କେମିତି କରିବେ ବୋଉ, ସେଇଟା ଆପଣଙ୍କୁ ଶିଖେଇ ଦେଇଛନ୍ତି। ଆଳୁ ଭର୍ତ୍ତା, ଭଜା, ଡାଲି ଏସବୁ କ'ଣ ହବା ଦେଖେଇବୁ, ସେସବୁ ତ ଅଲରେଡ଼ି ଆପଣମାନେ ଜାଣିଛନ୍ତି। ହୋପ୍ ଥାଳିଟି ବହୁତ ଭଲ ଲାଗିବ ଆପଣଙ୍କୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଯେମିତି ଥାଳି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ଆସିବ ଆହୁରି ନୂଆ ରେସିପି ନେଇ। ନମସ୍କାର।